ଦୁର୍ନୀତିକୁ ତିଳେ ମାତ୍ର ପ୍ରଶ୍ରୟ ଦିଆଯିବ ନାହିଁ। ସରକାରୀ କର୍ମଚାରୀ ଦୁର୍ନୀତି କଲେ କିମ୍ବା କର୍ମକ୍ଷେତ୍ରରେ ଅବହେଳା କଲେ ନିଆଯିବ ତୁରନ୍ତ ଆକ୍ସନ। ପଞ୍ଚମ ପାଳିରେ ନବୀନଙ୍କ ଜୀରୋ ଟଲରାନ୍ସ ନୀତି ଅନୁସାରେ ଆଉ ଜଣେ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀ ଚାକିରିରୁ ବିଦା ହୋଇଛନ୍ତି।
ଜୀରୋ ଟଲରେନ୍ସ ସରକାରୀ ଅଧିକାରୀଙ୍କର ଚାକିରି ଗଲା। ଦୁର୍ନୀତି ଅଭିଯୋଗରେ କୋରାପୁଟ ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ ମହାନ୍ତିଙ୍କୁ ବାଧ୍ୟତାମୂଳକ ରାଜ୍ୟ ସରକାର। ପ୍ରଦୀପ ମହାନ୍ତି କୋରାପୁଟରୁ ଭୁବନେଶ୍ୱର ଆସୁଥିବା ବେଳେ କିଛି ଦିନ ତଳେ ତାଙ୍କ ଗାଡ଼ିକୁ ପିଛା କରି ଗାଡ଼ି ସିଜ୍ କରାଯାଇଥିଲା। ଗାଡ଼ି ଭିତରୁ ଭିଜିଲାନ୍ସ ପାଇଥିଲା 11 ଲକ୍ଷ ଟଙ୍କା। କୌଣସି ହିସାବ ଦେଇପାରିନଥିଲେ। ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିଲା। ଭିଜିଲାନ୍ସ ଖୋଳତାଡ଼ ପରେ ତାଙ୍କର 3.5 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଥିବା ହିସାବ ପାଇଥିଲା ଭିଜିଲାନ୍ସ। ତାଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଦୁର୍ନୀତି ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଜୀରୋ ଟଲରାନ୍ସ ବା ଶୂନ୍ୟ ସହନଶୀଳତା ଆଧାରରେ ପ୍ରଦୀପ ମହାନ୍ତିଙ୍କ ବିରୋଧରେ ଏଭଳି ପଦକ୍ଷେପ, ଯାହାକୁ ସ୍ୱାଗତ କରିଛନ୍ତି ସାମାଜିକ କର୍ମୀ। ସେପଟେ କୃଷି ଅଧିକାରୀଙ୍କୁ ଏପରି ବାଧ୍ୟତାମୂଳକ ଚାକିରିରୁ ଅବସର ଦେବାକୁ ଚ୍ୟାଲେଞ୍ଜ କରିବ ବୋଲି କହିଛନ୍ତି ତାଙ୍କ ଓକିଲ।
ସବୁ କ୍ଷେତ୍ରରେ ଆପଣ ଯେକୌଣସି ଅଫିସକୁ ଗଲେ ଦୁର୍ନୀତିଖୋର ଅଫିସର ରହିଛନ୍ତି। ତେଣୁକରି ସରକାର ଏହାକୁ ଗୋଟେ ଦୃଷ୍ଟାନ୍ତମୂଳକ ଭାବରେ ତ ସେ ପଦକ୍ଷେପ ଗ୍ରହଣ କରିଛନ୍ତି, କିନ୍ତୁ ଆଗାମୀ ଦିନରେ ଯେଉଁ ଦୁର୍ନୀତିଖୋର ଅଫିସରମାନେ ରହିଛନ୍ତି ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ ଅଛି, ଯାହାଫଳରେ କୋରାପୁଟ ଜିଲ୍ଲାର ବିକାଶ ନିଶ୍ଚିତ ଭାବରେ ତ୍ୱରାନ୍ୱିତ ହୋଇପାରିବ।
କଠୋର କାର୍ଯ୍ୟାନୁଷ୍ଠାନ।
ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ଏଲିଗେସନ୍ ସେ ବ୍ୟକ୍ତି ଏଗେନଷ୍ଟରେ ନଥିଲା। ଯଦି ଏଲିଗେସନ୍ ଥାନ୍ତା, ହଁ ଅମୁକ ଏଲିଗେସନ୍ ଥିଲା, ଲୋକ ତା ଆଗରୁ ଅମୁକ ଅମୁକ ଏଲିଗେସନ୍ ଥିଲା, ସେଥିପାଇଁ ଆପଣ ଏଇଟା ଗୋଟେ ତା ସହିତ ଜଡ଼ିତ ହେଲା, ସେଥିପାଇଁ ଆପଣଙ୍କୁ ବାହାର କଲୁ ବୋଲିକି ସେମାନେ ଲେଖୁନାହାନ୍ତି। ଜୁଡ଼ିସିଆଲ କଷ୍ଟଡ଼ିରେ 48 ଘଣ୍ଟା ରହିଗଲେ, ତାର ପନିସମେଣ୍ଟଟା ହେଉଛି ଆପଣ ସସ୍ପେଣ୍ଡ କରିବେ till finalization in the court of law. ଯେତେ ଦିନ ପର୍ଯ୍ୟନ୍ତ ହେଇନାହିଁ ସେତେବେଳେ ପର୍ଯ୍ୟନ୍ତ ସିଏ ନିର୍ଦ୍ଦୋଷ ବୋଲିକି ଧରିକି ଚାଲିବା କଥା ଥିଲା।
କିଛି ଦିନ ପୂର୍ବରୁ ବିଭୁ ପ୍ରସାଦ ଷଡ଼ଙ୍ଗୀକୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ କର୍ମୀଙ୍କୁ ଅଶ୍ଳୀଳ ମେସେଜ ପଠାଇବା, କର୍ମକ୍ଷେତ୍ରରେ ହଇରାଣ କରିବା ଓ ଦୁର୍ବ୍ୟବହାର ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା। ଦୁର୍ନୀତି ଅଭିଯୋଗରେ ମୁଖ୍ୟମନ୍ତ୍ରୀ ପାଖାପାଖି 80 ଜଣ ସରକାରୀ କର୍ମଚାରୀଙ୍କୁ ଚାକିରି, କାର୍ଯ୍ୟକ୍ଷେତ୍ରରେ ଅବହେଳା ଓ ପାରଦର୍ଶିତା ଅଭାବ ଆଦି କାରଣ ପାଇଁ ମୁଖ୍ୟମନ୍ତ୍ରୀ 15ରୁ ଅଧିକ ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ଦେଇସାରିଲେଣି। ପଦ୍ମନାଭ ହୋତା ଓ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।